ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଚାଉଳ ଦେଇ ନିମନ୍ତ୍ରଣ ଗ୍ରହଣ କଲେ ନବୀନ। ନିମନ୍ତ୍ରଣ ପାଇଁ ହୋଇଛି ସ୍ୱତନ୍ତ୍ର ପତ୍ର। ରହିଛି ଶ୍ରୀକ୍ଷେତ୍ରର ଐତିହ୍ୟ ଓ ଗୌରବର ଏକାଧିକ ପ୍ରତୀକ। ଏପଟେ ପ୍ରଭୁ ଲିଙ୍ଗରାଜଙ୍କୁ ମଧ୍ୟ କରାଗଲା ନିମନ୍ତ୍ରଣ। 27 ବର୍ଷରେ ପାଦ ଦେଲା ବିଜୁ ଜନତା ଦଳ। ରାଜ୍ୟବ୍ୟାପୀ ଆଡମ୍ବରରେ ପାଳିତ ହେଲା ପ୍ରତିଷ୍ଠା ଦିବସ। ଆନନ୍ଦ ଭବନରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ବାହାରିଲା ସାଇକେଲ ରାଲି। ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେଲେ ଦଳୀୟ ନେତା। କଟାକ୍ଷ କରି ବିଜେପି ନେତା କହିଲେ, ସବୁଥିରେ ପଛରେ ଓଡ଼ିଶା। ଜବାବ ରଖିଲା ବିଜେଡି। ଭୁବନେଶ୍ୱର ସାଂସଦଙ୍କୁ ଅଟକାଇଲା କିଏ? ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଅପରାଜିତା। ଅପଚୟ ସମୟର ଭରଣା କରିବ କିଏ, କଲେ ପ୍ରଶ୍ନ। ଲକ୍ଷ୍ମୀସାଗର 43 ନମ୍ବର ୱାର୍ଡରେ 2 ଘଣ୍ଟା ଅଟକ ନେଇ ଛାଡ଼ିଲେ ଅସନ୍ତୋଷ। ଚାଷୀଙ୍କ ପାଇଁ ଗାଡ଼ିରୁ ଓହ୍ଲାଇ ଆସିଲେ ରାଜ୍ୟପାଳ। ବରଗଡ଼ ଜିଲ୍ଲା ଅତାବିରାରେ ଚାଷୀଙ୍କୁ ଭେଟି ଆଲୋଚନା କଲେ ରଘୁବର ଦାସ। ଏସ୍ଏଚ୍ଜି ମହିଳାଙ୍କ ସହ ମଧ୍ୟ କଲେ ଚର୍ଚ୍ଚା। ସେପଟେ କୋରାପୁଟ ଜୟପୁର ଅଞ୍ଚଳରୁ ଆସିଲା ଚାଷୀଙ୍କ ଧାନ ବିକ୍ରି ସମସ୍ୟାର ଚିତ୍ର। ରାଜଧାନୀରେ ଜାଗା ପଜେସନ ପାଇଁ ହାତାହାତି। ଜୋର ଜବରଦସ୍ତ ରାସ୍ତାକୁ ବାଟ ଫିଟାଇବା ପାଇଁ ଠିକା ନେଇଥିଲେ ବାଉନ୍ସର। ମୁହାଁମୁହିଁ ବାଉନ୍ସର ଏବଂ ବିଲ୍ଡର। ଡିସିପିଙ୍କ ଚେତାବନୀ, ଆଇନ ହାତକୁ ନେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଚିନ୍ତା ବଢ଼ାଉଛି କରୋନାର ନୂଆ ଭାରିଆଣ୍ଟ JN.1। 24 ଘଣ୍ଟାରେ ରାଜ୍ୟରେ ଆଉ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି। ସେପଟେ ସାରା ଦେଶରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା।